ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆଜି କିଛି ଗୋଟେ କହିବା ପାଇଁ ଆସିଛି। ମୁଁ ଆଜି କିଛି କୁକିଂ ଚ୍ୟାନେଲ୍ ଆଣିଲିନି କି କିଛି ବି ଆଣିନି। ମୁଁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଆସିଛି। ମୁଁ ହେଲି ଗୋଟେ ଛୋଟ ବ୍ଲଗର୍। ମାନେ ମୋର ଲାଇଫ୍ଟା ମାନେ ମୁଁ ଏମାନଙ୍କୁ ଦେଖିକି ହିଁ ଶିଖିଛି। ଆପଣମାନଙ୍କର କେତେଟା ବ୍ଲଗର୍ମାନଙ୍କୁ ଦେଖିଛି। କିନ୍ତୁ ଆଜି ଏ ଯେଉଁ କଥାଟି ଉଠୁଛି ଦେଖନ୍ତୁ, ରୂପା ପିଣ୍ଟୁ କେସ୍ ହଉ କି ଯାହା ବି ହଉ, ଯେଉଁ ବ୍ଲଗର୍ମାନେ ସେମାନଙ୍କର ଆମ ଭିଡ଼ିଓ ମାନେ ଭାଇରାଲ୍ ହେଉନି। କ'ଣ ପାଇଁ କହିଲେ? ଆମର ଭିଡ଼ିଓ ମାନେ କେହି ଦେଖୁନି, କିନ୍ତୁ ସେମାନେ ଅଲରେଡ଼ି ଭାଇରାଲ୍ ହେଇଯାଇଛନ୍ତି। ତାଙ୍କର 1 ଆୱାରରେ ଦେଖିବେ ଲକ୍ଷ ଲକ୍ଷ ଭ୍ୟୁଅର୍। କିନ୍ତୁ କ'ଣ ପାଇଁ? ମୋତେ ବି ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ ଆଉ ମୁଁ ତାଙ୍କ ପାଇଁକି ହିଁ ଆଜି ଇନ୍ସପାୟାର। ମୁଁ ତାଙ୍କୁ ଦେଖିକି ହିଁ ଭିଡ଼ିଓ ବନାଏ। ମୋତେ ବହୁତ ଭଲ ଲାଗେ। ପ୍ରତି ଭିଡ଼ିଓ ମୁଁ ତାଙ୍କର ଆଜି ପର୍ଯ୍ୟନ୍ତ ଦେଖି ଆସିଛି। ତାଙ୍କର କିଛି କଣ୍ଟେଣ୍ଟ ନଥାଏ, କିନ୍ତୁ କ'ଣ ପାଇଁ ସେମାନେ ହେଲେ ଯୌଥ ପରିବାର। ତାଙ୍କର ଯୌଥ ପରିବାର ପାଇଁକି ହିଁ ସିଏ ଆଜି ମାନେ ପୁରା ଫେମସ୍ ହେଇଯାଇଛନ୍ତି। ସେଇଠି ଖାଇବା, ଗାଁରେ ବୁଲିବା, ଇଏ କରିବା, ବହୁତ ପ୍ରକାର ତାଙ୍କର ଦେଖାନ୍ତି ସିଏ। କିନ୍ତୁ ଘରର କିଛି ନଥାଏ, ଏତିକି ଦେଖାନ୍ତି ବୋଲିକି ସିଏ ଏମିତି। କିନ୍ତୁ ଆଜି ଯେଉଁ କେସ୍ଟି ଉଠୁଛି ଦେଖନ୍ତୁ, ଭାଇ ଭଉଣୀ ସମ୍ପର୍କ ଭିତରେ ଗୋଟେ ଏତେ ବଡ଼ ଫାଟ ସୃଷ୍ଟି ହେଇଛି। ଏଇଟା କ'ଣ ପାଇଁକି? ତାଙ୍କର ପଡ଼ିଶାମାନେ ଯଦି ବ୍ଲଗ୍ ବନେଇଲେ ପିଣ୍ଟୁ ଭାଇ ତ ରାଗିବାର କ'ଣ ଅଛି? ରାଗିବା ତ ଯଥାର୍ଥ ନୁହେଁ ନା। କ'ଣ ପାଇଁ ରାଗିବେ? ସେମାନେ ବି ତାଙ୍କର ବନେଇ ପାରିବେ। ମୁଁ ଆଜି ବ୍ଲଗ୍ ବନଉଛି, କାଲି ସକାଳେ ମୋର ହଜବେଣ୍ଡ ବ୍ଲଗ୍ ବନେଇବେ କି ମୋର ସାହି ପଡ଼ିଶା ବ୍ଲଗ୍ ବନେଇବେ, ତା ମାନେ କ'ଣ ମୁଁ ରାଗିବି? ଏଇଟା କୁହନ୍ତୁ, ମୁଁ ରାଗିବି କି ମୋତେ କୁହନ୍ତୁ? କିନ୍ତୁ ଏଇଟା ପିଣ୍ଟୁ ଭାଇ କରିବାଟା ଠିକ୍ ନୁହେଁ। ଆଉ ଭଉଣୀ ଉପରେ ରାଗିବା, ଭଉଣୀ ସହିତ ମନମାଳିନ୍ୟ ହେବା, ଏଇଟା ଠିକ୍ କି? ଏଇଟା ବହୁତ ଭୁଲ କଥା। ସିଏ ବି ତା'ର ବନେଇଲେ, ସିଏ ବି ତା'ର ଇଚ୍ଛା ଅଛି, ଇଏ ଅଛି, ବନେଇଲା। ତାପରେ ପିଣ୍ଟୁ ଭାଇ, ଆଜିକାଲି ବି ବହୁତ ଲୋକ ବହୁତ କଥା କହୁଛନ୍ତି ଯେ ପଇସା ହେଲେ ଲୋକମାନେ ଏମିତି, ପଇସା ହେଲେ ଲୋକମାନେ ଏମିତି ଚେଞ୍ଜ ହେଇଯାନ୍ତି। ବଟ୍ କାହା ଆମେ ତ ଠିକ୍ କଥା ଜାଣିନି ତାଙ୍କର କ'ଣ ହେଇଛି କ'ଣ ନାହିଁ। ମୋତେ କିନ୍ତୁ ତାଙ୍କ ସିମ୍ପ୍ଲିସିଟି, ତାଙ୍କର ସବୁ ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ମୁଁ ଭିଡ଼ିଓ ବନେଇବାର ଏତିକି ମାନେ ମୋର କାରଣ ହେଉଛି, ମୋର ଯଦି ମୋ ଭିଡ଼ିଓଟି ପିଣ୍ଟୁ ଭାଇ ପାଖରେ ପହଞ୍ଚି ପାରୁଛି, ଯଦି ସିଏ ମାନେ ମୋ କଥା ଆଟଲିଷ୍ଟ ରଖୁଛନ୍ତି, ସବୁ କଥା ଭୁଲି ଯାଆନ୍ତୁ, କ'ଣ ହେଇଛି କ'ଣ ନାହିଁ ସବୁ ଭୁଲି ଯାଆନ୍ତୁ ଆଉ ତାଙ୍କର ଭଉଣୀକୁ ଆପଣେଇ ନିଅନ୍ତୁ, ତାଙ୍କର ସାହି ପଡ଼ିଶାକୁ ଆପଣେଇ ନିଅନ୍ତୁ। ଯେମିତି ଆମେ ତାଙ୍କୁ ଭଲ ପାଇବା ଦେଉଛୁ, ଯେମିତି ଆମେ ସମସ୍ତେ ତାଙ୍କୁ ପୁରା ଇଏ କରୁଛୁ, ସବୁବେଳେ ସେମିତି କରୁଥିବୁ। ଆଜିକାଲି ଗାଁରେ ଗୋଟେ ଭିଡ଼ିଓ ବନେଇଲେ କେତେ ଲୋକ କେତେ କଥା କହନ୍ତି, ମୁଁ ବୁଝିପାରୁଛି। ପିଣ୍ଟୁ ଭାଇ ସେଥିପାଇଁ ମନା କରୁଛନ୍ତି ତାଙ୍କର। ସେ ପିଣ୍ଟୁ ଭାଇ ହିଁ ବହୁତ କଥା ଶୁଣିଛନ୍ତି, ତାପରେ ତ ଏତିକି ଫେମସ୍ ହେଲେ ନା, ଏତିକି ନାଁ ହେଲା ତାଙ୍କର। ଆଜି ଦେଖନ୍ତୁ, ମୁଁ ବି ଗୋଟେ ବ୍ଲଗ୍ ବନାଉଛି, ମୋତେ ବି ବହୁତ ଲୋକ ମୋତେ ବହୁତ କଥା କହୁଛନ୍ତି, କହିଛନ୍ତି, କହୁଛନ୍ତି ବି। ବଟ୍ ମୋର କ'ଣ, ମୋର ଗୋଟେ ଖୁସି ଗୋଟେ ହେଉଛି ବ୍ଲଗ୍ ବନେଇବା। ମୋତେ ବହୁତ ଭଲ ଲାଗେ ବ୍ଲଗ୍ ବନେଇବା ପାଇଁ। ଏଇଟା କିଛି ଖରାପ କଥା ନୁହେଁ। ନିଜର ଟ୍ୟାଲେଣ୍ଟ ନିଜେ ଦେଖେଇବା, ଏଇଟା କ'ଣ ଖରାପ କଥା? ଆମେ କ'ଣ କରୁଛୁ? ଖରାପ କାମ କରୁଛୁ? ଏଇଟା କିଛି ନୁହେଁ। କିନ୍ତୁ ପିଣ୍ଟୁ ଭାଇର ଏତେ ରାଗିବାଟା, ଏତେ ଇଏ କରିବାଟା ଭଲ ନୁହେଁ। ମୋ ହିସାବରେ ଏଇଟା ଠିକ୍ କଥା ନୁହେଁ। ଯେହେତୁ ତାଙ୍କର ଭଉଣୀ ତାଙ୍କୁ ଏତେ, ଭାଇ ଭଉଣୀ ସମ୍ପର୍କ ଠାରୁ ବଡ଼ ସମ୍ପର୍କ ଦୁନିଆରେ କିଛି ନାହିଁ। ଏଇଟା ମନେ ରଖନ୍ତୁ ପିଣ୍ଟୁ ଭାଇ, କିଛି ନାହିଁ। ସେଥିପାଇଁ ସବୁ ରାଗ ରୁଷା ଭୁଲିଯାଅ ଆଉ ତମ ଭଉଣୀକୁ ଆପଣେଇ ନିଅ। ଆମେମାନେ ସିରିଏଲ୍ ଦେଖିଲା ଭଳିଆ ତମର ପିଣ୍ଟୁ ଭାଇ, ତମର ଭିଡ଼ିଓ ଆମେ ସବୁବେଳେ ଦେଖୁ। ଆଜି କ'ଣ ହେବ, ଆଜି ଏଣ୍ଡିଙ୍ଗ କେମିତି ହେବ, ଆଜିର ଟପିକ୍ କ'ଣ ରହିବ, ଆମେ ଏମିତି ପୁରା ଭାବି ନଖୁ। ଆଜିର ଇଏ କ'ଣ ଦେଇଛନ୍ତି, ଥମ୍ବନେଲ୍ କ'ଣ ଅଛି, ଏଇଟା ମୁଁ ଫାଷ୍ଟ ଦେଖିନି। ଆଉ ମୁଁ ଦେଖେ, ମୁଁ କାହାର ଦେଖେ ନ ଦେଖେ, ମୁଁ ତମର ସବୁବେଳେ ମୁଁ ପୁରା ଇନ୍ସପାୟାର। ଆଉ ଏତିକି ମୁଁ ରିକ୍ୱେଷ୍ଟ କରୁଛି ପିଣ୍ଟୁ ଭାଇ, ପ୍ଲିଜ୍ ସବୁ କଥା ଭୁଲିଯାଅ, ତମ ଭଉଣୀକୁ ଆପଣେଇ ନିଅ, ଆଉ ମନକୁ ବି ତମର ଭଲ ପାଇବା ପାଇବାକୁ ଦିଅ। କିନ୍ତୁ ଭଉଣୀ ସହିତ କେବେ ମନମାଳିନ୍ୟ ହେଇ ରୁହନି। ଭୁଲ କଥା ଏଇଟା, ଭୁଲ କଥା। ଆମେମାନେ ବି ତମର କେହି କେହି ହବୁ, ମାନେ ରିଲେସନ୍ ନହେଲେ ବି ଆମେମାନେ ବି ଦର୍ଶକ ନା, ତୁମକୁ ବହୁତ ଭଲ ପାଇବାକୁ ଦେଉ। ମୋର ଭିଡ଼ିଓଟି ମୁଁ ଏତିକି ମାନେ କହିବା ପାଇଁ କହିଥିଲି। ପ୍ଲିଜ୍ ମୋତେ ବି ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଓମ୍ ସାଇରାମ।